ଗର୍ବ, ଏ ସତ୍ୟଭାମା ପୁଣି କହିବ ବଡ ବଡ କଥା। ନିଜକୁ ବୋଲି ବଡ, ମତେ ମଣୁଅଛି ନୀଚ ନଗଣ୍ୟ। କିନ୍ତୁ ଅପେକ୍ଷା କର ପାଟରାଣୀ ରୁକ୍ମିଣୀ, ଭାଙ୍ଗିଦେବି ତୋ ସେ ଟାଣ ପଣଟାକୁ, ବସିବୁ ସଦା ତଳ ପାହାଚରେ। ଆଉ ମୋ ପତି କେଶବ ମତେ କରି ପ୍ରଶଂସା, ତତେ କରିବେ ସବୁଦିନ ପାଇଁ ଘୃଣା, ଘୃଣା, ଘୃଣା।
ସତ୍ୟଭାମା, କାହାକୁ ଏ ବେଳୁ କରୁଛ ସତ୍ୟଭାମା, କାହାକୁ?
ପ୍ରଭୁ, ସେ ବଡ ନାରୀ ରାଣୀ ରୁକ୍ମିଣୀ ଉପରେ।
ସତ୍ୟଭାମା,
ଯାହାକୁ ବିବାହ କରିବା ପାଇଁ ବର ବେଶ ସାଜି ଆସିଥିଲା ଅସୁର ଶିଶୁପାଳ, ଆଉ ଯିଏ ତମକୁ ଭଲ ପାଇ ମନେ ମନେ ଦେଇଥିଲା ପତ୍ର, ଆଉ ଯାହାକୁ ତମେ ଉଠାଇ ଆଣିଥିଲ ସେ କନକ ବେଦୀରୁ, ସେ ବଡ ନାରୀ ରାଣୀ ରୁକ୍ମିଣୀ କଥା କହୁଛି।
ସତ୍ୟଭାମା, ତମେ ରୁକ୍ମିଣୀକୁ ପୂଜା କରୁଛ, ତମେ ତାକୁ ଧିକ୍କାର କରୁଛ?
ହଁ, ସେ ମତେ ଧିକ୍କାର କରିବା ପାଇଁ ବାଧ୍ୟ କରୁଛନ୍ତି ପ୍ରଭୁ।
କିନ୍ତୁ କାହିଁକି ସତ୍ୟଭାମା, କାହିଁକି?
ସେଇ ଅସୁର ବଂଶକୁ ଭଲ ପାଏ, ସେଇ ଅସୁର ନାରୀ ବୃନ୍ଦାବତୀକୁ କରୁଛି ପୂଜା ଆରାଧନା, ଆଉ ଆମ ଅଷ୍ଟପାଣ୍ଡବଙ୍କ ମଧ୍ୟରେ ଲଗାଉଛି କଳଙ୍କ କାଳିମା। ସେଟା ନରକର କୀଟ ହେ, କାଟୁଛି ଆମ୍ଭ ସମ୍ମାନ। ସେଟା ନରକର କୀଟ ହେ, କାଟୁଛି ଆମ୍ଭ ସମ୍ମାନ। ହୀନ ମଣୁଅଛି ମାନବ ଜାତିକୁ ଅସୁରେ ଦିଏ ସମ୍ମାନ। ଆମକୁ ମଣୁଛି ସାମାନ୍ୟ ମନରେ ପୂଜା କରେ ନୀତି ଦିନ। ଆମକୁ ମଣୁଛି ସାମାନ୍ୟ ମନରେ ପୂଜା କରେ ନୀତି ଦିନ। ତୁମ ଛିଡ଼ି ଦିଏ ତାହାରି ପତ୍ରକୁ ଧିକ ଆମର ଜନମ। ଧିକ ତାର ବୁଦ୍ଧି କହି ନିରବଧି ଧିକାରିଲା ଯଦି। କହି ବଡ଼ କଥା ଭାବି ଦେଲେ ବ୍ୟଥା ଆସି କରିଲା ପ୍ରଧାନ।
ସ୍ତବ୍ଧ ହୁଅ ସତ୍ୟଭାମା, ସ୍ତବ୍ଧ ହୁଅ।
ପ୍ରଭୁ,
ଲୋକମାନେ ହିଂସା କରନ୍ତି, ଅନ୍ୟକୁ ଘୃଣା ଧିକ୍କାର କରନ୍ତି, ଆଉ ନିଜର ପ୍ରଶଂସାକୁ ଅନ୍ୟ ଉପରେ ଲଦି ଦେଇ ନିଜେ ଶାନ୍ତି ଆଶା କରନ୍ତି।
ପ୍ରଭୁ, ତୁମେ ତାଙ୍କୁ
ପ୍ରଶଂସା କରୁଛି, ପ୍ରଶଂସା।
ପ୍ରଭୁ,
କାରଣ ସିଏ ହେଉଛନ୍ତି ପବିତ୍ର ସତୀ ପତିବ୍ରତା। ବୃନ୍ଦାବତୀକୁ ନିତ୍ୟ ପୂଜା ଆରାଧନା କରି ସେ ଆମକୁ ମଧ୍ୟ ପବିତ୍ର କରିଛନ୍ତି।
ପ୍ରଭୁ,
ତଥାପି ତମେ ତମ ନିଜକୁ ନୀଚ କରିଦେଇଛ। ତମେ ଭୁଲି ଯାଉଛ ଆମର ଏଇ ଯଦୁବଂଶର ସମ୍ମାନ।
କଣ କହିଲେ ପ୍ରଭୁ? ମୁଁ ଭୁଲି ଯାଉଛି ଯଦୁବଂଶର ସମ୍ମାନ? ଆଉ ବଡ ନାନୀ, ବଡ ନାନୀ ଏ ବୃନ୍ଦାବତୀକୁ ପୂଜା କରି ଏଇ ଯଦୁବଂଶର ସମ୍ମାନକୁ ଉଚ୍ଚରେ ରଖି ଉଚ୍ଚ ଆସନରେ ବସିଛନ୍ତି। ସେ ବୃନ୍ଦାବତୀକୁ ପୂଜା କରିବାଟା ଏଇଟା କଣ ତାଙ୍କର ପବିତ୍ରତା?
ଏହା ହଉଛି ପବିତ୍ରତା।
ନାଇଁ।
ଈଶ୍ୱର ନାରୀ ଜାତିକୁ ଦାନ କରିଛନ୍ତି ସେବା, କରୁଣା, ଭକ୍ତି, ସହନଶୀଳତା। ତେଣୁ ଏଇ ଗୁଣଟା ଯାହା ପାଖରେ ନଥାଏ ତାକୁ ଅସତୀ, କଳଙ୍କିନୀ, ବ୍ୟଭିଚାରିଣୀ ବୋଲି କୁହାଯାଏ। ସତ୍ୟଭାମା।
ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ, ସେ ନିଜେ ଗୋଟେ କଳଙ୍କିନୀ ବ୍ୟଭିଚାରିଣୀ ହୋଇ ସେ କେମିତି ମତେ କହୁଛନ୍ତି କଳଙ୍କିନୀ ବ୍ୟଭିଚାରିଣୀ ବୋଲି? ନା, ତମେ ହଉଛ ଗୋଟେ କଳଙ୍କିନୀ, ତମେ ହଉଛ ଗୋଟେ ବ୍ୟଭିଚାରିଣୀ। କାରଣ ତମେ ମଙ୍ଗୁଳା କନ୍ୟା ହେଇ ବସିଥିଲ ସେ କନକ ବେଦୀରେ। ତମେ ଅସୁର ଶିଶୁପାଳକୁ ବିବାହ ନ କରି ତମେ ଚାଲି ଆସିଥିଲ ମୋ ପତି କେଶବଙ୍କ ହାତ ଧରି। କେବଳ ତମେ ହଉଛ ଗୋଟେ ବ୍ୟଭିଚାରିଣୀ, ତମେ ଗୋଟେ କଳଙ୍କିନୀ, କେବଳ ତମେ, ତମେ, ତମେ।
ଆରେ ସେଇଠାରେ ଠିଆ କଣ କରୁଛି? ଆରେ ମୁଁ ଆଗ ଆସିଥିଲି କୁଳବଧୂ ହେଇ ଏଇ ଯଦୁବଂଶରେ, କିନ୍ତୁ ତତେ ତ ନ ମିଳିଲା ଭଳି ଯାତ୍ରୀ ହୋଇ ଆସିଲୁ ଦ୍ୱିତୀୟ ପତ୍ନୀ ହୋଇ। ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନାହିଁ? ଏ ରୁକ୍ମିଣୀ ଆଗରେ ତୁ ପୁଣି କରୁଛୁ ବଡ଼ ବଡ଼ କଥା। ଲଜ୍ଜା ଲାଗୁନି ତୋତେ ତୋହର?
ପ୍ରଭୁ, ଦେଖୁଛନ୍ତି ପ୍ରଭୁ, ଦେଖୁଛନ୍ତି ସେ କେମିତି ମାନେ କରୁଛି ଧିକ୍କାର।
ତତେ ତ ଧକ୍କା ମାରି ତଡ଼ିଦେବାକୁ ଇଚ୍ଛା ହୁଏ, କିନ୍ତୁ ତାହା କରି ମୁଁ ବଂଶର ସମ୍ମାନ ହରାଇବାକୁ ଚାହେଁ ନାହିଁ। ଆଜି ତୋତେ ଦେଉଛି ସତର୍କ, ଆଉ ଦିନେ ନ କରିବୁ ପ୍ରତିବାଦ ମୋହରି ବିରୁଦ୍ଧେ, ମୋ ଶପ ତୁଲିବାଟେ ମୋ ପ୍ରଭୁଙ୍କ ନିକଟେ। ଆଉ ଦିନେ ନ କରିବୁ ପ୍ରତିବାଦ ମୋ ବୃନ୍ଦାବତୀଙ୍କ ବିରୁଦ୍ଧେ। ହଁ, ମୋ ବୃନ୍ଦାବତୀଙ୍କ ବିରୁଦ୍ଧେ।
ଓ, ମୁଁ ତାହେଲେ ଆଜି ଠିକ ବୁଝିଗଲି। ଏହା ହେଉଛି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। କିନ୍ତୁ ଅପେକ୍ଷା କର ପାତାଳିନୀ ରୁକ୍ମିଣୀ, ମୁଁ ଦେଖିନେବି କିଏ ହେବ ପ୍ରଭୁଙ୍କ ଆଗରେ ସତୀ ପତିବ୍ରତା, ଏ ରାକ୍ଷସୀ ରୁକ୍ମିଣୀ ନା ଏ ସତୀ ସତୀ ସତ୍ୟଭାମା।
ମତେ କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ।
ହ୍ୟାଲୋ। ଭାଇ ମା।
ହଁ ପ୍ରଭୁ, କ୍ଷମା କରିଦେବେ ମୋର ଅପରାଧ, ମୋର ଅପରାଧ।
ଆସିକି ପ୍ରସାଦ ସେବନ କରନ୍ତୁ। ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆଜି ପ୍ରସାଦ ସେବନ ମନ୍ଦିର
ଧର୍ମ ହେଉଛି ଏକ
ମନ୍ଦିର ପ୍ରାଙ୍ଗଣରେ ଆସିକିରି ପ୍ରସାଦ ସେବନ କରନ୍ତୁ।
ଏଠାରେ ସଂଯମ, ସହନଶୀଳତା ଏବଂ ସେବା ଶିକ୍ଷା ଦିଆଯାଏ। କିନ୍ତୁ କରି କରି ମର୍ଯ୍ୟାଦା ନଷ୍ଟ କରିବାକୁ ନୁହେଁ ରୁକ୍ମିଣୀ।
ପ୍ରଭୁ।
ମର୍ଯ୍ୟାଦା ନଷ୍ଟ କରିବାକୁ ନୁହେଁ।
ପ୍ରଭୁ।
ପାଷାଣକୁ ସହି ସଂସାରୀ ଜନ କରନ୍ତି ଶାନ୍ତିର ଘର। ପାଷାଣକୁ ସହି ସଂସାରୀ ଜନ କରନ୍ତି ଶାନ୍ତିର ଘର। ଶାନ୍ତି ଭବତି ସଂସାର, କରନ୍ତି ଶାନ୍ତିର ଘର। ଶାନ୍ତି ଭବତି ସଂସାର। ସ୍ନେହ ମମତା ମଧୁର
ବାଡେଇ ବାଡେଇକା ଉଠିଗଲା।
ସ୍ନେହ ମମତା ମଧୁର କଥା ବାନ୍ଧି ରଖ ମଧୁରା,
କଣ ହେଲା? ଲେଟ ରବିବାରେ 3 ଦିନ ଯାକ ମୋର 20
ତୋଳନ୍ତି ଶାନ୍ତିର ଘର। ଶାନ୍ତି ଭବତି ସଂସାର।
ଆଉ ବୁଲି ପାଇପାରୁନି। ଚାର୍ଜ 5 ଘଣ୍ଟା ପରେ ହେଇଯିବ, 6-7 ଘଣ୍ଟା ଆଡେ। ଏଇଟା ସରିଲେ ଏଇଟା ଏଇଠି ଅଛି ଆହୁରି ଆଉ ଗୋଟେ 9 12 ଘଣ୍ଟା ରାତି ଯାକ।
ନ କହିବ ମିଥ୍ୟା, ନ ଦେବଟି ବ୍ୟଥା, କଥାରେ ମଧୁର ବାନ୍ଧିବ ମମତା।
ହଁ,
ନ କହିବ ମିଥ୍ୟା, ନ ଦେବଟି ବ୍ୟଥା, କଥାରେ ମଧୁର ବାନ୍ଧିବ ମମତା।
ଏଇଥର ଯୋଉଟା ଆଉ କେତେ ଲୋକ ଦେଖୁଛୁ?
ଗୃହ ଦେବତା ଯେ ପିତା ମାତା, ଗୃହ ଦେବତା।
ନାଇଁ ପ୍ରଭୁ, କ୍ଷମା କରିଦେବେ ମତେ, କ୍ଷମା କରିଦେବେ ମୋର ଅପରାଧ।
ବସ ବସ।
ହଁ ପ୍ରଭୁ, କ୍ଷମା କରିଦେବେ ମୋର ଅପରାଧ। ପ୍ରଭୁ, ସତ୍ୟଭାମାକୁ ଭଲ ପାଇ ପ୍ରଶଂସା କରନ୍ତୁ, ହେଲେ ଏ ଅଭାଗିନୀକୁ କେବେ ତୁମ ଚରଣ ତଳୁ ସୀତାଙ୍କ ପରି ନ କରିବ ବର୍ଜନା।
କ୍ୟାମେରା କ୍ୱାଲିଟି ବଢିଆ।
ତୁମେ ଏ କଣ କରୁଛ?
ହଁ ପ୍ରଭୁ,
ଷ୍ଟେଜ ମଝିରେ ଭାଇ।
ରଖିବ ସଦା ତୁମରି ଚରଣେ ଦାସୀ କରି ମତେ।
ଆରେ, ସାଇଡରୁ ଉଠ।
ହଁ ପ୍ରଭୁ, ରଖିବ ସଦା ତୁମରି ଚରଣେ ଦାସୀ କରି ମତେ, ଦାସୀ କରି ମତେ।
ବାଦଲ ନାହିଁ, ଏଇଟାକୁ ହାତ ମାରିଦେଲା ଏଇଠି ପଡି ଯାଇଥାନ୍ତା। ସେ ବାଦଲ
ତାଙ୍କ ଘର
ଭଳିଆ ସୋମବାର ଶୁଭାନି ଘରେ ପଡିଥାନ୍ତା।
ବାଦଲିଆ।
କ୍ୟାମେରାଟା କିଣିଥାନ୍ତି। ଆରେ ଡିଲିଟ ହେଇଯାଉଛି ଚ୍ୟାନେଲ, ଡର ଲାଗୁଛି।
ତୁ କ୍ୟାମେରା କିଣିବୁ? କିଣିବୁ ଯଦି ଷ୍ଟିଲ୍ କ୍ୟାମେରା କିଣିବୁ, ସେଥିରେ ଭିଡିଓ ରେକର୍ଡିଂ ବୋଲିକି ଡିଆଡି ବି ପାଇବ।
ହବ ଯେ ଚାର୍ଜ
ତାତି ଭଲ ହୁଅନ୍ତା। ଆଉ ବଡ଼ କ୍ୟାମେରା କେତେ ଜାଣିଛୁ?
ଏ ସଂସାରରେ ସମସ୍ତଙ୍କ ପରିବାରରେ କନ୍ଦଳର ମୂଳ କାରଣ ହେଉଛି କେବଳ ଏଇ ନାରୀ। ଏଇ ନାରୀ ପାଇଁ ନିଶ୍ଚୟ ଦିନେ ଚାଲିଯିବ ସୁନ୍ଦର ସ୍ନେହମୟ ସଂସାର।
କେତେ? ତମ ଘରେ ପରା ରାତି।
ଯଥା ଦ୍ରୌପଦୀ ପାଇଁ କୁରୁବଂଶ, ସୀତା ପାଇଁ ରାବଣ, ଆଉ କୈକେୟୀ ପାଇଁ ମହାରାଜା ଦଶରଥ।
ଲାପଟପ୍ ଏଇଠି
ନିଶ୍ଚୟ ଦିନେ ଏଇ ନାରୀ ପାଇଁ ଚାଲିଯିବ ଏ ଦ୍ୱାରିକା ମହାରାଜା କେଶବର ସମ୍ମାନ। ହଁ, ଏ ଦ୍ୱାରିକା ମହାରାଜା କେଶବର ସମ୍ମାନ।
ଇନଭେଷ୍ଟ କରି କରିବା, ଡିଫେନ୍ସ ହବନି। କରିବା।